ଭାରତ-ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ଲକ୍ଷ୍ନୌରେ ଖେଳାଯିବ ଚତୁର୍ଥ ଟି-20 ମୁକାବିଲା। ଭାରତ 2-1ରେ ସିରିଜ ଆଗୁଆ ରହିଛି। ଆଜି ଆଉ ଏକ ବିଜୟ ସହିତ ସିରିଜ କବଜା କରିବା ପାଇଁ ଦଳ ପ୍ରୟାସ କରିବ। ମାତ୍ର ଟେଷ୍ଟ ସିରିଜ ଆରମ୍ଭରୁ କଡ଼ା ଟକ୍କର ଦେଇ ଆସିଥିବା ଦକ୍ଷିଣ ଆଫ୍ରିକା ଏତେ ସହଜରେ ଭାରତ ହାତକୁ ବିଜୟ ଟେକି ଦେବା ପାଇଁ ପ୍ରସ୍ତୁତ ନୁହେଁ। ଦକ୍ଷିଣ ଆଫ୍ରିକାକୁ ହରାଇବା ପାଇଁ ହେଲେ ଭାରତକୁ ସବୁ ବିଭାଗରେ ଶ୍ରେଷ୍ଠ ପ୍ରଦର୍ଶନ କରିବା ପାଇଁ ପଡ଼ିବ। ଦକ୍ଷିଣ ଆଫ୍ରିକା ଚମତ୍କାର ଫର୍ମରେ ରହିଛି। ବିଶେଷ କରି ଦଳର ପେସ୍ ବାହିନୀ ଘାତକ ସାବ୍ୟସ୍ତ ହୋଇଛି ଏବଂ ବିସ୍ଫୋରକ ବ୍ୟାଟିଂ ପାଇଁ ପରିଚିତ ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ ଏବଂ ଶ୍ରେଷ୍ଠ ବ୍ୟାଟର ଭାବେ ଗଣା ହେଉଥିବା ବେଳେ ଶୁଭମନ ଗିଲ୍ ଏପର୍ଯ୍ୟନ୍ତ ଅର୍ଦ୍ଧଶତକ ମଧ୍ୟ ଅର୍ଜନ କରିପାରିନାହାନ୍ତି। ଦକ୍ଷିଣ ଆଫ୍ରିକା pace bowling allrounder Marco Jansen ଭାରତୀୟ ଦଳରେ ରହିଥିବା ବାମହାତୀ ବ୍ୟାଟରଙ୍କର ନିଦ ହଜାଇ ଦେଇଛନ୍ତି। ଦକ୍ଷିଣ ଆଫ୍ରିକା ଦଳରେ ଏକାଧିକ ଅଲରାଉଣ୍ଡର ରହିଥିବାରୁ ଉଭୟ ବ୍ୟାଟିଂ ଏବଂ ବୋଲିଂ ବିଭାଗ ସୁଦୃଢ଼ ରହିଛି। ତେଣୁ ଆଜି ଏକ ସଂଘର୍ଷପୂର୍ଣ୍ଣ ମୁକାବିଲା ଦେଖିବା ପାଇଁ ମିଳିବ।